ଭୁବନେଶ୍ୱର ଭୀମଟାଙ୍ଗିରେ ଯେଉଁ ହତ୍ୟାକାଣ୍ଡଟି ଘଟିଲା ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ତମାମ ତଥ୍ୟ ଆଉ ଚିତ୍ର ସାମ୍ନାକୁ ଆସିଲା, ଡକ୍ଟର ସମ୍ରାଟ କର ଆମ ସହିତ ସାମିଲ ଅଛନ୍ତି ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଡକ୍ଟର ସମ୍ରାଟ କର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, କୋଉ ମାନସିକତା ହିସାବରେ ୟାକୁ ଆମକୁ ବୁଝିବାକୁ ପଡ଼ିବ ଏବଂ କେଉଁଭଳି ଗୋଟିଏ ବ୍ୟକ୍ତିର ଚିନ୍ତାଧାରା ହୋଇଥିବ ଯେଉଁଠି ଜଣେ 3 ବର୍ଷର ଛୁଆକୁ ଆଗ ମାରିବା ପାଇଁ ମସୁଧା କରି ସାମ୍ନାକୁ ଆସୁଛି?
ଆପଣଙ୍କ ନ୍ୟୁଜ୍ରୁ ଆଉ ସବୁ ନ୍ୟୁଜ୍ରୁ ଆମେ ଜାଣୁଛୁ ଯେ ଏଇଟା ଗୋଟେ ପ୍ରେମଜନିତ ଆଫେୟାର ବୋଲି ଆମେ ଜାଣିପାରୁଛୁ। କିନ୍ତୁ ବର୍ତ୍ତମାନ ଯାକେ ଆମେ ସିଓର ନୁହେଁ ଯେ ଗୋଟେ ୱାନ୍ ସାଇଡେଡ୍ ଆଫେୟାର କି ଟୁ ସାଇଡେଡ୍ ଆଫେୟାର। ତେଣୁ ଆମକୁ ଜାଣିବାକୁ ପଡ଼ିବ ଲଭ୍ ବା ପ୍ରେମ କାହିଁକି ହୁଏ, ଜଣଙ୍କର ଲଭ୍ କାହିଁକି ଆସେ। ଆପଣ ଗୋଟେ ଝିଅକୁ ଦେଖିଲେ ପ୍ରେମ ହେଇପାରେ, କାହିଁକିନା ଆମ ପ୍ରେମ ଲଭ୍ ସେଣ୍ଟର ବା ପ୍ଲେଜର ସେଣ୍ଟର ବା ରିୱାର୍ଡ ସେଣ୍ଟର ଅଛି, ଯେଉଁଟା ଗୋଟେ ଝିଅକୁ ଦେଖିଲେ ଗୋଟେ ପୁରୁଷର ଆସିବ, ସେଟା ଆକ୍ଟିଭେଟ୍ ହେବ, ମୋଟିଭେଟ୍ ହେବ, ଗୋଟେ ପ୍ରେମ ଆସିବ। ସେଇ କ୍ଷେତ୍ରରେ ଝିଅଟାର ବି ହେବା ଦରକାର, ତାର ଉଭୟ ସାଇଡ଼ରୁ ଲଭ୍ଟା ଆସିବ। କିନ୍ତୁ ଦୁଇ ଜଣଙ୍କର ଲଭ୍ ହେଲେ ଯାଇକିନା ପ୍ରେମଟା ହୁଏ। କିନ୍ତୁ ଯଦି ଗୋଟେ ୱାନ୍ ସାଇଡେଡ୍ ଆଫେୟାର ରହିବ, ତାହେଲେ ପ୍ରୋବ୍ଲେମ୍ ହେଇଯିବ ଯେ ମୁଁ ଏଇ ଜିନିଷଟା ପାଇଲି ନା ନାହିଁ, କମ୍ପାରିଜନ୍ ହେଇଯିବ। ଆପଣ ଏବେ ଦେଖୁଥିବେ ଦଶମ ଶ୍ରେଣୀର ପିଲା ପରୀକ୍ଷା ଦେଇଛନ୍ତି, 86% ରଖିଛନ୍ତି, କିନ୍ତୁ ତାଙ୍କ କମ୍ପାରିଜନ୍ ହେଉଛି 94% ଯିଏ ରଖିଲା, ସେ କହୁଛନ୍ତି ମୁଁ ଯଦି ପାଇଲିନି ତାହେଲେ ସେ କାହିଁ ପାଇବ, ଆଉ ଥରେ ପରୀକ୍ଷା ପୁରା ଚେଞ୍ଜ କରିଦିଅ, ଦୁନିଆ ଚେଞ୍ଜ କରି ଆମ ଦରକାର ହିଁ ନାହିଁ। ଦେଖନ୍ତୁ, ଆପଣ 86% ପାଇଲା ପରେ ବି ଆପଣ ମନଟା ଖୁସି ନାହିଁ। ତେଣୁକରି ଜଣେ ଯଦି ଲଭ୍ ଥାଇପାରେ, ଯଦି ମୁଁ ପାଇଲି ନାହିଁ ଏ ପ୍ରେମ, ମୋର ପ୍ଲେଜର ସେଣ୍ଟର ଆକ୍ଟିଭେଟ୍ ହେଲାନି, ତାହେଲେ ଆଉ ଜଣଙ୍କର କାହିଁକି ଆକ୍ଟିଭେଟ୍ ହେବ? ମୁଁ ଯେଉଁଟା ପାଇବା କଥା ସେଇଟା ଆଉ ଜଣେ କାହିଁକି ପାଇଲା? ସେତେବେଳେ ମନରେ ଗୋଟେ ବିଦ୍ୱେଷ ଆସେ, କମ୍ପାରିଜନ୍ ଆସେ, ନିଜକୁ ମନ ବା ନିଚ ମନେ କରନ୍ତି ଏବଂ ମାନସିକ ଦୁଃଖରେ ଥାଇପାରନ୍ତି। ଯଦି ମୋତେ ଏଇଟା ନ ମିଳିଲା, କାହାକୁ ନ ମିଳୁ, ମୁଁ ଯଦି ପରୀକ୍ଷାରେ 86% ରଖିଲି, ପରୀକ୍ଷା ବାତିଲ କରିଦିଆଯାଉ। ସେଇଟା ପ୍ରୋବ୍ଲେମ୍ ହେଇଛି। ସେଇଭଳି ଗୋଟେ ମୁଁ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇଥିଲି ଏବେକା ବିଷୟର ପରିସ୍ଥିତିକୁ ନେଇକି ଯେ ଏମିତି ବି ହେଇପାରେ। ତେଣୁକରି ଜଣଙ୍କର ମନରେ ଯଦି ଈର୍ଷା ଭାବ ବା ଡିଲ୍ୟୁଜନ୍ ଅଫ୍ ଜେଲସି ବା ଏମିତି ଜେଲସି ଭାବ ଆସିପାରେ, ସେ ମନ ଦୁଃଖ କରିବ ଏବଂ ନିଜେ ଅନ୍ୟ ଜଣଙ୍କୁ ମାରିଦେଇ ନିଜକୁ ଆତ୍ମହତ୍ୟା କରିବାକୁ ବି ଚେଷ୍ଟା କରିପାରେ।
ଡାକ୍ତର କର, ଗୋଟେ ବଡ଼ କଥା ଆମେ ବୁଝିବାକୁ ଚାହିଁବୁ। ଯାଜପୁରରୁ ହତ୍ୟା କରିବାର ମାନସିକତା ଧରି ଭୁବନେଶ୍ୱର ଆସୁଛି, ଭୁବନେଶ୍ୱରରେ ପହଞ୍ଚି ପ୍ରଥମେ ଛୁଆକୁ ମାରିବା ପାଇଁ ଖୋଜୁଛି, ଛୁଆ ନଥାଉଛି, ତାପରେ ମାକୁ ତଣ୍ଟି କାଟି ହତ୍ୟା କରୁଛି, ଭିଡ଼ିଓ କଲ୍ କରି ମହିଳାଙ୍କର ସ୍ୱାମୀଙ୍କୁ ଦେଖାଉଛି, ତାପରେ ନିଜେ ହାତ କାଟି ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛି। ସୋ ଯାଜପୁର ଧର୍ମଶାଳାରୁ ଜଣେ ବ୍ୟକ୍ତି ଭୁବନେଶ୍ୱରକୁ କେବଳ ହତ୍ୟା କରିବାର ମାନସିକତା ନେଇ ଆସୁଛି। এই ଅବଧି ଭିତରେ ହୁଏତ ତାକୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିଥିବ ପୁରା କ୍ରାଇମ୍ ସ୍ପଟରେ ପହଞ୍ଚିବା ପାଇଁ। ଏଇ ଅବଧି ଭିତରେ ଜଣେ ନିଜର ମତି ବଦଳାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥାଏ, ଚିନ୍ତାଧାରା ତାର ବଦଳି ଯାଇପାରେ। କିନ୍ତୁ ଏଇ ବ୍ୟକ୍ତି ସେଭଳି କିଛି ଘଟୁନାହିଁ। ଦୀର୍ଘ ଦିନ ଧରି ଗୋଟିଏ ମନରେ ଥିବା ପୁଞ୍ଜୀଭୂତ ଅସନ୍ତୋଷର ଇଏ କାରଣ ହୋଇପାରେ କି?
ନିଶ୍ଚିତ ଭାବେ ହେଇପାରେ। ଜଣେ ଜଣକୁ ହତ୍ୟା ବା ମର୍ଡର କାହିଁ କରେ? ଆଇଦର ଇମ୍ପଲସିଭ, ହଠାତ୍ ଜଣେ ମର୍ଡର କରିବ କିମ୍ବା ପ୍ଲାନିଂ କରିକି ମର୍ଡର କରିବ। ହୁଏତ ସେ ପ୍ଲାନିଂ କରିଥାଇ ପାରନ୍ତି। ତେଣୁକରି ଆମର ଯେତେବେଳେ ମାନସିକ ଚାପ ଦେଖାଯାଏ, ତାକୁ ଷ୍ଟ୍ରେସ୍ ସ୍କେଲ୍ କୁହାଯାଏ। ଗୋଟେ ଛୋଟିଆ ପିଲା ତାର ବାପା ବା ମାଆଙ୍କୁ ହରେଇଛି, ସେଇଟା ସବୁଠାରୁ ଅଧିକ ମାନସିକ ଚାପ। ଗୋଟେ ବୟସ୍କ ବ୍ୟକ୍ତି ତାର ଯଦି ସ୍ୱାମୀ ବା ସ୍ତ୍ରୀକୁ ହରେଇଛି, ତା ପାଇଁ ସବୁଠାରୁ ବଡ଼ ମାନସିକ ଚାପ। ତେଣୁକରି ସେ ହୁଏତ ଚାହିଁ ଦେଇପାରନ୍ତି, ମୁଁ ସବୁଠାରୁ ତାର ପ୍ରିୟ ଜିନିଷ ହେଉଛି ତା ପିଲାଟି, ତେଣୁକରି ମୋ ପାଖରେ ଯଦି ସେ ରହିଲାନି, ମୋର ପ୍ରିୟ ଜିନିଷ ମୋ ପାଖରେ ରହିଲାନି, ତାହେଲେ ତାଙ୍କ ପାଖରେ କାହିଁ ରହିବ? ମୁଁ ସେଇ ଛୋଟ ପିଲାଟାକୁ ଆଗ ଛଡ଼େଇ ନେବି। ତେଣୁକରି ଅଧିକା ମାନସିକ ଚାପରେ ମୁଁ ଯାହା ଅଛି ସେଟା ଅନ୍ୟକୁ ଦେବି। ତେଣୁକରି ତାଙ୍କର ଏଇ ବିଷୟବସ୍ତୁ, ତାଙ୍କ ମାନସିକ ଚିନ୍ତା ଆସିଥିବ, ମତେ ଯଦି ମିଳିଲାନି, ତମକୁ ବି ତମର ପ୍ରିୟ ବସ୍ତୁ, ପ୍ରିୟ ଜିନିଷ, ହୁଏତ ସେଇଟା କାହା ପାଇଁ ମୋବାଇଲ ହେଇପାରେ, କାହାକୁ ଘଣ୍ଟା ହେଇପାରେ, କାହାକୁ ସିନେମା ହେଇପାରେ, କିନ୍ତୁ ତାଙ୍କ ପାଇଁ ପ୍ରେମଟା ଚେଞ୍ଜ ହେଇପାରେ। ତେଣୁକରି ସେ କହୁଛନ୍ତି ତାକୁ ଯଦି ପିଲାକୁ ଯଦି ଅଧିକ ପ୍ରେମ କରୁଛ, ପ୍ରେମ ଗୁଡ଼ାକୁ ମୁଁ ଆଗ ଛଡ଼େଇ ଦେବି। ତେଣୁକରି ପିଲାକୁ ସେଥିପାଇଁ ହୁଏତ ଆମେ ତାଙ୍କର ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ ବା ମାନସିକ ଟେଷ୍ଟ କଲେ ଜାଣିପାରିବା ଯେ ପ୍ରକୃତରେ କ'ଣ ପାଇଁ ସେ ନେଲେ। କିନ୍ତୁ ଏଇଟା ହେଉଛି ଯେତେବେଳେ ନିଜର ବସ୍ତୁଟାକୁ ଆମେ ନିଜ ଜିନିଷକୁ ଯାହାକୁ ଅତି ପ୍ରିୟର ଭାବୁ ତାକୁ ହରେଇ ଦଉ, ସେତେବେଳେ ମାନସିକ ଚାପ ପଡ଼େ। ତେଣୁକରି ସେ ହୁଏତ ଚାହିଁ ଦେଇପାରନ୍ତି ଏ ପିଲାକୁ ଆମେ ପ୍ରଥମେ କାଢ଼ିଦେବା, ହୁଏତ ମାନସିକ ଚାପ ମୁଁ ତାଙ୍କୁ ଆଗ ଦେବି, ତାପରେ ମୁଁ କରିବି କିମ୍ବା ମୁଁ ନିଜେ ଆତ୍ମହତ୍ୟା କରିବି। ଯଦି ଏଇ ଜିନିଷ ମୋ ପାଖରେ ମିଳିଲାନି, ତାହେଲେ ମୁଁ ଅନ୍ୟକୁ ମତେ ମଧ୍ୟ ବଞ୍ଚିବାର କିଛି ଦରକାର ନାହିଁ।
ଓକେ, ଧନ୍ୟବାଦ ଡାକ୍ତର କର। এই ତଦନ୍ତ ଯେତେବେଳେ ଆଗକୁ ବଢ଼ିବ, ସେଠି ନୂଆ ନୂଆ କଥା, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ। ଅପରାଧୀର ମାନସିକତା କ'ଣ ପାଇଁ ସେ ଏଭଳି ହତ୍ୟାକାଣ୍ଡ ଭିଆଇଲା ଏବଂ ଛୁଆକୁ କାହିଁକି ଟାର୍ଗେଟ କଲା, ଏ ତମାମ ଦିଗ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଯେତେବେଳେ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିବା ପରେ ପୋଲିସ ତାକୁ ନିଜ କଷ୍ଟଡିକୁ ନେବ, ହେଫାଜତକୁ ନେଇ ତଦନ୍ତକୁ ଆଗକୁ ବଢ଼ାଇବ ବା ଯେତେବେଳେ ଜେରା କରିବ, ସେତେବେଳେ এই ମାମଲାରେ ନୂଆରୁ ନୂଆ ତଥ୍ୟ ସାମ୍ନାକୁ ଆସିବ। କାରଣ ଏବେ ବି এই ମାମଲା ରହସ୍ୟ ଘେରରେ ରହିଛି, ଅନେକ ଅସମାହିତ ପ୍ରଶ୍ନ ରହିଛି, ଯାହାର ଉତ୍ତରକୁ ମଧ୍ୟ ଅପେକ୍ଷା କରାଯାଇଛି।